ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ମହାଦେବ ଶିବ ଏବଂ ଜଗଜନନୀ ମା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି ବରବଧୂ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଗତକାଲି ମଧ୍ୟରାତ୍ରରେ ଦେବଦମ୍ପତିଙ୍କୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ଏହି ଅଲୌକିକ ଅବତାରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା।
ଢୋଲ ନିଶାନ ତାଳେ ତାଳେ କମ୍ପୁଛି ପରିବେଶ। ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତର ଝଲକ। ମହା ଆଡମ୍ବରରେ ଚାଲିଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ଦୁଲୁକୁଛି ସମ୍ବଲପୁରର ସାହିଗଳି। ଶୋଭାଯାତ୍ରାରେ ସାମିଲ ଦେବ, ମାନବ, କିନ୍ନର। ତା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି।
बहुत अच्छा लग रहा है। मैं अगले साल भी आए थे यहाँ पे। जो ओकेशन है यहाँ का बहुत अच्छा है। मैं बहुत एक्साइटेड हूँ।
20-22 ବର୍ଷ ହେଇଗଲାଣି। ଆମେ ଏଇ ଘଣ୍ଟ ବାଦ୍ୟ ଧରିକି ଝାଡ଼ୁଆପଡ଼ାକୁ ଆସୁ। ଆମେ ଘଣ୍ଟ ବାଦ୍ୟରେ ନାଚୁ, ଗରିଆ ପାଣି ଧରିକି ନାଚା ହୁଏ। ଗୋଟେ ଗରିଆରେ ଫୁଲ ପାଣି ରହିବ, ପାଣି ଉପରେ ତାମାନେ ନଡ଼ିଆଟେ ରହିବ, ତାମାନେ ଡ୍ୟାନ୍ସ ହେବ ମଝିରେ।
ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଶନିବାର ମଧ୍ୟରାତ୍ରିରୁ ବାହାରିଥିଲା। ଶନିବାର ପୂର୍ବାହ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଅପରାହ୍ନରେ କନ୍ୟା ପିତାଙ୍କ ଘରୁ ଦେବୀ ପାର୍ବତୀ ସବୁ ପ୍ରକାରର ଯାନି ଯୌତୁକ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ମନ୍ଦିର ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ବିରାଜମାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା। ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବ ଓ ମାତା ପାର୍ବତୀ ରାଜରାସ୍ତାକୁ ଓହ୍ଲାଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବର୍ଷକରେ ଥରେ ଏଭଳି ଦୁର୍ଲଭ ଦର୍ଶନ ମିଳିଥିବାରୁ ଭକ୍ତମାନେ ବେଶ୍ ଖୁସି।
ଯେତେବେଳେ ଶିବ ପାର୍ବତୀ ବାହାଘର ହେଇକରି ଆସୁଛନ୍ତି, ତାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବହୁତ ବହୁତ ଦୂରରୁ ଗାଁ ସାହି ପଡ଼ିଶା ନିଜ ନିଜ ଘରକୁ ବହୁତ ଲୋକ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ତାଙ୍କର ଯୋଉ ଯୁଗଳ ଦର୍ଶନ ବହୁତ ପୁଣ୍ୟ, ମାନେ ସେ ଦର୍ଶନ କରିଲେ ତାମାନେ ସେଥିପାଇଁ ବହୁତ ମାନେ ଲୋକେ ଭାବନ୍ତି ବହୁତ ବହୁତ ଦୂରରୁ ଆସନ୍ତି କି ଆମର ଆଜି ଭାଗ୍ୟ।
ଏ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କଲେ ଯାହା ମନସ୍କାମନା ଥାଏ ସବୁ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଲୋକ ଆସିକି ଦର୍ଶନ କରିକି ନିଜର ମନସ୍କାମନା ସବୁ କହିଥାନ୍ତି ଶିବ ପାର୍ବତୀଙ୍କ ଠାରେ।
ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଶେଷ ହୋଇଛି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ପରେ 18 ଘଣ୍ଟା ଧରି ସମ୍ବଲପୁର ସହରରେ ଚାଲିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ଓ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।